ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ମିଳିବା ଆଶାରେ ୬୦ ବର୍ଷରେ ବିବାହ କଲେ ବାହୁବଳୀ ନେତା। ପତ୍ନୀଙ୍କୁ ଲୋକସଭା ଆସନରେ ଠିଆ କରାଇବା ପାଇଁ ଜେଲରୁ ଫେରି କରିଛନ୍ତି ବିବାହ। ବିହାର ନାଳନ୍ଦା ଅଞ୍ଚଳର ବାହୁବଳୀ ନେତା ଅଶୋକ ମାହାତୋ। ସେ ୬୦ ବର୍ଷ ବୟସରେ ବିବାହ କରିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ଆଉ ସମସ୍ତେ କହୁଛନ୍ତି, ବାହୁବଳୀ ନେତାଙ୍କୁ ଘାରିଛି ଆସନ ଲୋଭ। ଚଳିତ ଥର ବିହାରର ମୁଙ୍ଗେର ଲୋକସଭା ଆସନରୁ ନିଜ ଭାଗ୍ୟ ପରୀକ୍ଷା କରିବାକୁ ଚାହୁଁଛନ୍ତି ବାହୁବଳୀ ନେତା। କିନ୍ତୁ ନାମାଙ୍କନ ପତ୍ର ରଦ୍ଦ ହୋଇଯିବା ଭୟରେ ନିଜ ସ୍ତ୍ରୀକୁ ବିବାହ କରିଛନ୍ତି। ଯଦି ନିଜର ନାମାଙ୍କନ ପତ୍ର ରଦ୍ଦ ହୁଏ, ତେବେ ସେ ତାଙ୍କ ସ୍ତ୍ରୀଙ୍କୁ ଛିଡ଼ା କରାଇବେ। ୧୭ ବର୍ଷ ପରେ ଗତବର୍ଷ ଡିସେମ୍ବର ମାସରେ ଜେଲରୁ ଫେରିଥିବା ଅଶୋକ ଲଖିସରିଆ ଜିଲ୍ଲାର କୁମାରୀ ଅନିତାଙ୍କୁ ବିବାହ କରିଛନ୍ତି ଏବଂ ବିବାହ ପାଇଁ କୌଣସି ଲଗ୍ନ ନଥିବା ବେଳେ ନିର୍ବାଚନକୁ ଦୃଷ୍ଟିରେ ରଖି ତରବରିଆ ଭାବେ ସେ ବିବାହ କରିଛନ୍ତି। ଯଦି ତାଙ୍କ ନାମାଙ୍କନ ପତ୍ର ରଦ୍ଦ ହୋଇଯାଏ, ତେବେ ସେ ତାଙ୍କ ପତ୍ନୀ ଅନିତାଙ୍କୁ ମୁଙ୍ଗେର ଆସନ ପାଇଁ ଠିଆ କରାଇବେ। ତେବେ ଆରଜେଡି ଟିକେଟରୁ ସେ ନିର୍ବାଚନ ଲଢ଼ିବାକୁ ଚାହୁଁଥିବା ନେଇ କହିଥିବା ବେଳେ ୬୦ ବର୍ଷରେ ବିବାହକୁ ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରିପୋର୍ଟ, ପ୍ରତିଦିନ ଟିଭି।